ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଓଡ଼ିଶା ବିଧାନସଭା ନିର୍ବାଚନ 2024ରେ ଭାଜପା ସଂଖ୍ୟା ଗରିଷ୍ଠତା ହାସଲ କରିଛି। ମ୍ୟାଜିକ୍ ନମ୍ବର 75 ଛୁଇଁବା ଦଳ 80 ଛୁଇଁଛି। ଏହି କ୍ରମରେ ବିଜେଡି 50 ଭୋଟ ପାଇଛି। ନବୀନ ପଟ୍ଟନାୟକ ଦଳ ଅତି ଶୋଚନୀୟ ଭାବେ ପରାସ୍ତ ହୋଇଛି। ତେବେ ପ୍ରାୟ 25 ବର୍ଷ ଅର୍ଥାତ୍ 5 ଦଶନ୍ଧିର ବ୍ୟବଧାନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବାକୁ ଯାଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭାଜପାର ମୁଖ୍ୟମନ୍ତ୍ରୀଙ୍କ ଚେହେରା କିଏ? ସିଏମ୍ ଦୌଡ଼ରେ ଅନେକ ନେତାଙ୍କ ନାମ ସାମ୍ନାକୁ ଆସୁଥିବା ବେଳେ କିଛି ନେତା ଅଗ୍ରଣୀ ଭାବରେ ଅଛନ୍ତି। ଭାରତୀୟ ବାୟୁସେନାର ଏକ ସୁଖୋଇ ଯୁଦ୍ଧ ବିମାନ ମଙ୍ଗଳବାର ଦୁର୍ଘଟଣାଗ୍ରସ୍ତ ହୋଇଛି। ମହାରାଷ୍ଟ୍ରର ନାସିକରେ ଏହି ଦୁର୍ଘଟଣା ଘଟିଛି। ନାସିକ range special inspector general DR Karal କହିଛନ୍ତି, ସୁଖୋଇ Su-20 MK ବିମାନର ପାଇଲଟ ତଥା ସହ ପାଇଲଟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବିମାନଟି ସିରସାଓ ଗାଁ ନିକଟରେ ଏକ କ୍ଷେତରେ ଖସିପଡ଼ିଥିଲା। ଦୀର୍ଘ 25 ବର୍ଷ ପରେ ଓଡ଼ିଶାରେ ଫୁଟିବାକୁ ଯାଉଛି ପଦ୍ମ। ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ଏବେ ବଡ଼ ପରାଜୟ ମୁଖେ ଅଗ୍ରସର ହେଇଛି। ରାଜ୍ୟରେ ଭାଜପା 80 ଆସନରେ ଆଗୁଆ ଥିବାବେଳେ ବିଜେଡି 48 ଆସନରେ ସୀମିତ ରହିଛି। ତେବେ 25 ବର୍ଷ ପରେ ଭାଜପା ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି। ଲୋକସଭା ନିର୍ବାଚନରେ ୟୁପିରେ ଆମେଠିରୁ ବିଜେପିକୁ ଝଟକା ଲାଗିଛି। କଂଗ୍ରେସର କିଶୋରୀଲାଲ ଶର୍ମା ବିଜେପି ପ୍ରାର୍ଥୀ ସ୍ମୃତି ଇରାନୀଙ୍କୁ ପଛରେ ପକାଇ ବିଜୟୀ ହୋଇଛନ୍ତି। ଆମେଠିରେ ସ୍ମୃତି ଇରାନୀ 1,39,450 ଭୋଟରେ ପରାଜୟ ବରଣ କରିଛନ୍ତି। ତାଙ୍କୁ 3,28,691 ଭୋଟ ମିଳିଥିଲା। ଏହି ଲୋକସଭା ଆସନରେ କଂଗ୍ରେସର କିଶୋରୀଲାଲ 4,68,141 ଭୋଟ ପାଇଛନ୍ତି। ସମ୍ବଲପୁର ଲୋକସଭା ଆସନରେ ପ୍ରଚଣ୍ଡ ବହୁମତରେ ବିଜୟ ହାସଲ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 1 ଲକ୍ଷରୁ ଅଧିକ ଭୋଟରେ ବିଜୟ ହାସଲ କରିଛନ୍ତି ବିଜେପି ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଆସନରେ ତାଙ୍କ ବିପକ୍ଷରେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ହେଲେ ତାଙ୍କୁ ଏହି ଆସନରେ ନିରାଶ ହେବାକୁ ପଡ଼ିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ 5,53,777 ଭୋଟ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁପିର ବାରାଣାସୀ ଲୋକସଭା ଆସନରେ ବିଜୟୀ ହୋଇଛନ୍ତି। ଭୋଟ ଗଣନାରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ସପା ସହଯୋଗୀ ଦଳ ଅଜୟ ରାୟଙ୍କୁ 1,52,513 ଭୋଟରେ ପରାସ୍ତ କରିଛନ୍ତି। ଏହି ଆସନ ଏହି ନିର୍ବାଚନ ସବୁଠାରୁ ଚର୍ଚ୍ଚିତ ଆସନ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଏଠାରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ଦେଶର ସବୁଠାରୁ ବଡ଼ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଛି। ବିଜେପି ନେତୃତ୍ୱାଧୀନ ଏନଡିଏ 295 ଆସନ ସହ ତୃତୀୟ ଥର ସରକାର ଗଠନ କରିବାକୁ ଯାଉଛି। 2024 ଓ 2019 ନିର୍ବାଚନ ଫଳାଫଳର ବିପରୀତରେ ଏଥର ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିବାର ମ୍ୟାଜିକ୍ ନମ୍ବରର ପଛରେ ପଡ଼ିଯାଇଛି। ଏନ୍ଫାକ୍ଟର ସହ ଆରମ୍ଭ ହୋଇଥିବା ଏହି ନିର୍ବାଚନ ଫଳାଫଳ ମଧ୍ୟ ଏନ୍ଫାକ୍ଟର ହୋଇ ରହିଯାଇଛି। ନିର୍ବାଚନ ଆରମ୍ଭରୁ ଯୋଡ଼ି ହୋଇଥିଲା ଏନ୍ଫାକ୍ଟର। ସ୍ୱାଧୀନତା ପରଠାରୁ ଏ ପର୍ଯ୍ୟନ୍ତ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଛାଡ଼ିଦେଲେ କୌଣସି ପ୍ରଧାନମନ୍ତ୍ରୀ ତୃତୀୟ ଥର ସରକାର ଗଠନ କରିବାରେ ସଫଳ ହୋଇନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ନିର୍ବାଚନରେ ତୃତୀୟ ଥର ସରକାର ଗଠନ କରି ପଣ୍ଡିତ ନେହେରୁଙ୍କ ରେକର୍ଡର ସମକକ୍ଷ ହେବାର ସୁଯୋଗ ମିଳିଥିଲା। ଝାରସୁଗୁଡ଼ା ବିଧାନସଭାରେ ବିଜେପି ବିଜୟୀ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବିଜୟୀ ହୋଇଛନ୍ତି। ତାଙ୍କ ବିପକ୍ଷରେ ଛିଡ଼ା ହୋଇଥିଲେ ନବ ଦାସଙ୍କ ଝିଅ ଦୀପାଳି। ଉଭୟଙ୍କ ମଧ୍ୟରେ କଡ଼ା ସଂଘର୍ଷ ପରେ ହାରିଯାଇଛନ୍ତି ଦୀପାଳି ଦାସ। ଉପନିର୍ବାଚନରେ ଟଙ୍କଧରଙ୍କୁ ହରାଇଥିଲେ ଦୀପାଳି। ରାଜ୍ୟରେ ମୌସୁମୀ ପାଦ ଥାପି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଖରା ଦାଉରୁ ରକ୍ଷା ପାଇପାରି ନାହାନ୍ତି ଦେଶବାସୀ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ପ୍ରବଳ ତାତି ଏବଂ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ କଲବଲ କରୁଛି। ତାପମାତ୍ରା ବୃଦ୍ଧି ସାଙ୍ଗକୁ ପ୍ରଚଣ୍ଡ ଖରା ତାତି ଯୋଗୁଁ ଅଂଶୁଘାତ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏଥିପାଇଁ ଓଡ଼ିଶାବାସୀଙ୍କୁ ଆଗାମୀ କିଛି ଦିନ ସତର୍କ ରହିବା ପାଇଁ ଏସ୍ଆର୍ସି ସତର୍କ ସୂଚନା ଜାରି କରିଛନ୍ତି। ରାଜ୍ୟରେ ବଢ଼ିବାକୁ ଲାଗିଛି ଅଂଶୁଘାତର ମୃତ୍ୟୁ ସଂଖ୍ୟା। ଏପର୍ଯ୍ୟନ୍ତ ରାଜ୍ୟରେ 141 ଜଣଙ୍କର ଖରା କାରଣରୁ ମୃତ୍ୟୁ ହୋଇଥିବା ଅଭିଯୋଗ କରାଯାଇଛି। ରାଜ୍ୟରେ ଲାଗି ରହିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଛଟପଟ ହେଉଛନ୍ତି ସାଧାରଣ ଜନତା।
ପଶ୍ଚିମ ଓଡ଼ିଶାରେ ଅସ୍ୱାଭାବିକ ଭାବରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଦେଶରେ କୋଟି କୋଟି ଚାଷୀ 16ତମ କିସ୍ତିର ଲାଭ ପାଇଛନ୍ତି। ବର୍ତ୍ତମାନ ସରକାର ଖୁବ୍ ଶୀଘ୍ର ପିଏମ୍ କିଷାନର 17ତମ କିସ୍ତି ରିଲିଜ୍ କରିବାକୁ ଯାଉଛନ୍ତି। ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ପରବର୍ତ୍ତୀ କିସ୍ତି ପାଇବାକୁ ଆପଣଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିନାହାନ୍ତି, ତେବେ ଜଲ୍ଦି କରାଇ ନିଅନ୍ତୁ। ନଚେତ୍ ଆପଣ ଏହା ନ କରନ୍ତି, ତେବେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିର ଲାଭ ପାଇପାରିବେ ନାହିଁ। 2028 ଓ 29 ସୁଦ୍ଧା 20 ରାଷ୍ଟ୍ରକୁ ସମ୍ପ୍ରସାରିତ ହେବ ୟୁପିଆଇ ସେବା। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏବଂ ଏନ୍ପିସିଆଇ ଇଣ୍ଟରନ୍ୟାସନାଲ ପେମେଣ୍ଟ ଠୋସ୍ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଶ୍ୱସ୍ତରରେ ୟୁପିଆଇ ଏବଂ ରୁପେରେ ପହଞ୍ଚ ପଠାଇବା ପାଇଁ ଏହି ଅଭିଯାନ ହାତକୁ ନିଆଯିବ ବୋଲି ଆରବିଆଇ ଏହାର ବାର୍ଷିକ ରିପୋର୍ଟରେ ଉଲ୍ଲେଖ କରିଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ 2024-25 ଶିକ୍ଷାବର୍ଷ ସ୍ନାତକ +3 ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ଆବେଦନକାରୀ ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ ସାମ୍ସ ଜରିଆରେ ଆବେଦନ କରିପାରିବେ। ଗତବର୍ଷ ତୁଳନାରେ ଚଳିତ ବର୍ଷ 10 ଶିକ୍ଷାନୁଷ୍ଠାନରେ ନାମଲେଖା ଉପରେ କଟକଣା ଲଗାଯାଇଥିବା ବେଳେ ଆସନ ସଂଖ୍ୟା ବୃଦ୍ଧି ପାଇଛି। ମୋତିଲାଲ ଓସୱାଲ ଫାଇନାନ୍ସିଆଲ ସର୍ଭିସ ଅଧ୍ୟକ୍ଷ ତଥା ସହ ପ୍ରତିଷ୍ଠାତା ରାମଦେବ ଅଗ୍ରୱାଲଙ୍କ କହିବା ଅନୁସାରେ ବିଜେପିକୁ ଭାରୀ ଜନାଦେଶ ମିଳିବ। ସେ କହିଛନ୍ତି ଯେ ନରେନ୍ଦ୍ର ମୋଦି ସରକାର ପୁନଃ କ୍ଷମତାକୁ ଆସିବା ସେୟାର ବଜାର ପାଇଁ ଭଲ। ରାମଦେବ ଅଗ୍ରୱାଲଙ୍କ କହିବା ଅନୁସାରେ ବିଜେପି କ୍ଷମତାକୁ ଆସିବା ଦ୍ୱାରା ଭାରତୀୟ ସେୟାର ବଜାରରେ ପୁଞ୍ଜୀକରଣ ବା ଏମ୍ପିଆଭ୍ ଦୁଇଗୁଣ ହୋଇଯିବ। ସେ କହିଛନ୍ତି ଯେ ଆଗାମୀ 4ରୁ 5 ବର୍ଷରେ ସେୟାର ବଜାରରେ 10 ବିଲିୟନ ଡଲାର ଛୁଇଁପାରେ। ଆସନ୍ତା 7 ତାରିଖଠାରୁ +2ରେ ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଉପଶାସ୍ତ୍ରୀ ବିଭାଗରେ ପଢ଼ିବାକୁ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ samsodisha.gov.inରେ ଆବେଦନ କରିପାରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।